ମହାପ୍ରଭୁ କୋଟି ଜଗତର ନାଥ ଜଗନ୍ନାଥଙ୍କର ଲୀଳା ଅନନ୍ୟ ଓ ଅପରମ୍ପାର। ଖ୍ରୀଷ୍ଟାବ୍ଦ 1728 ବେଳର କଥା। ଲଙ୍ଗଳବେଣୀ ଦୁର୍ଗ ଏବଂ ତନ୍ମଧ୍ୟସ୍ଥ ଜଗନ୍ନାଥ ମନ୍ଦିର ନିମନ୍ତେ ଆଠଗଡ଼ ପ୍ରସିଦ୍ଧ। ଆଠଗଡ଼ ରାଜ୍ୟର ରାଜଧାନୀ ଥିଲା ଲଙ୍ଗଳବେଣୀ ଦୁର୍ଗ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆମ ଗାଁ ଆଠଗଡ଼ ପାଟଣାକୁ। ଦର୍ଶକ ବନ୍ଧୁ, ଆଠଗଡ଼ ପାଟଣାକୁ ଆସିବାକୁ ହେଲେ ଆମେ କବିସୂର୍ଯ୍ୟନଗର ନିକଟରୁ 7ରୁ 8 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ ଏବଂ ଗାଁ ଠାରୁ ପାଖାପାଖି 1 କିଲୋମିଟର ଅତିକ୍ରମ କଲେ ଭଗବାନଙ୍କର ଅଷ୍ଟଦୁର୍ଗ ବିଜେ ଜଗତ ଶ୍ରୀ ଜଗନ୍ନାଥ ମନ୍ଦିର ପଡ଼େ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଆସିଯାଇଛୁ ମନ୍ଦିରକୁ। ଯିବା, ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲି ଦେଖିବା ଏବଂ ସେପଟେ ତ ଭଗବାନଙ୍କର ପହଡ଼ ପଡ଼ିଛି। ପହଡ଼ ଖୋଲିଲା ବେଳକୁ ଯାହାହେଲେ ମଧ୍ୟ ଆହୁରି ଟିକେ ଲେଟ୍ ହେଇପାରେ ବା ସନ୍ଧ୍ୟା ହେଇପାରେ। ତେଣୁକରି ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଯିବା, ସମ୍ପୂର୍ଣ୍ଣ ଭାବେ ମନ୍ଦିର ପରିସରକୁ ବୁଲି ଦେଖିବା ଏବଂ ଭଗବାନ ଜଗତନାଥ ଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିର ସମ୍ପର୍କରେ କିଛି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭଗବାନଙ୍କର ଏହି ଭବ୍ୟ ମନ୍ଦିରର ଦୃଶ୍ୟ କେଉଁ ଭଳିଆ ଆଉ ଏ ସମ୍ପର୍କରେ, ମନ୍ଦିର ସମ୍ପର୍କରେ ମଧ୍ୟ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସେପଟେ ଅଷ୍ଟଦୁର୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦିଆଯାଇଛି। ଏଠାରେ ଲେଖା ଅଛି ଅଷ୍ଟଦୁର୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର ସଂକ୍ଷିପ୍ତ ବିବରଣୀ ରାଜମାଳିକାରୁ। ମନ୍ଦିର ନିର୍ମାଣର ଶୁଭାରମ୍ଭ 1600 ଶତାବ୍ଦ 1635, ଅର୍ଥାତ୍ 1713 ଖ୍ରୀଷ୍ଟାବ୍ଦ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ରବିବାର ରୋହିଣୀ ନକ୍ଷତ୍ର। ମନ୍ଦିର ପ୍ରତିଷ୍ଠା 1600 ଶତାବ୍ଦ 1638, ଅର୍ଥାତ୍ 1716 ଖ୍ରୀଷ୍ଟାବ୍ଦ ମକର ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ପୁଷ୍ୟ ନକ୍ଷତ୍ର ଓ ଚନ୍ଦ୍ରମା କୁକ୍ଷୀର ଦିବସ ଏକବିଂଶ ଦଣ୍ଡ ଭୋଗକାଳେ ଶ୍ରୀ ଲକ୍ଷ୍ମୀପତି ଦେଉଳ ସିଂହାସନ ଆରୋହଣ ନିମନ୍ତେ ସ୍ଥିର କରାଯାଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା। ଅର୍ଥାତ୍ ମନ୍ଦିରର ଉଚ୍ଚତା ଯଦି ଆମେ ଜାଣିବାକୁ ଚାହିଁବା, ମନ୍ଦିର ସମ୍ପର୍କରେ ଡିଟେଲ୍ସ ଲେଖା ଅଛି। ଏପଟେ କେଉଁ ରାଜା କେତେ ଦିନ ରାଜତ୍ୱ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲେଖା ଅଛି। ମନ୍ଦିର ଉଚ୍ଚତା ସମ୍ପର୍କରେ 60 ହାତ, ଅର୍ଥାତ୍ ପ୍ରାୟ 108 ଫୁଟ। ମହାପ୍ରଭୁଙ୍କ ସିଂହଦ୍ୱାରର ଉଚ୍ଚତା ହେଉଛି 6 ଫୁଟ 8 ଇଞ୍ଚ ଓ ଓସାର 4 ଫୁଟ। ଦୁଇ ପାର୍ଶ୍ୱରେ ଦୁଇ ଗୋଟି ପଥର ନିର୍ମାଣ ସିଂହ ମଧ୍ୟ ଅଛନ୍ତି। ତାପରେ ଲେଖା ହେଇଛି ରତ୍ନ ସିଂହାସନରେ ଉଚ୍ଚତା। ରତ୍ନ ସିଂହାସନର ଉଚ୍ଚତା ହେଉଛି 3 ଫୁଟ 7 ଇଞ୍ଚ, ଲମ୍ବ ହେଉଛି 11 ଫୁଟ। ଗର୍ଭଗୃହ ହାରର ଉଚ୍ଚତା ହେଉଛି 6 ଫୁଟ 8 ଇଞ୍ଚ, ଓସାର ହେଉଛି 3 ଫୁଟ 8 ଇଞ୍ଚ। ଏପଟେ ଲେଖା ହେଇଛି ଗର୍ଭଗୃହରେ ଶେଷ ପାହାଚ ଠାରୁ ସିଂହାସନର ଦୂରତା 7 ଫୁଟ 3 ଇଞ୍ଚ। ତାପରେ ପରେ ଅଛି ଲଙ୍ଗଳ ବେଣୀ ଦୁର୍ଗର ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାଣତା ଲେଖା ହେଇଛି ରାଜା ଶ୍ରୀ ରଘୁନାଥ ହରିଶ୍ଚନ୍ଦନ ଜଗଦେବ 1712ରୁ 1732 ଖ୍ରୀଷ୍ଟାବ୍ଦ। ମନ୍ଦିରର ନିର୍ମାଣର ମୁଖ୍ୟ କାରିଗର ଶ୍ରୀ ଆନନ୍ଦ ମହାରଣା। ଦର୍ଶକ ବନ୍ଧୁ, ଆମେ ଥିଲା ଏହା ମନ୍ଦିର ସମ୍ପର୍କରେ ସମ୍ପୂର୍ଣ୍ଣ ଯେଉଁ ଲେଖା ଅଛି ତାହା ତ ପଢ଼ିବା ପାଇଁ ଆମେ ଚେଷ୍ଟା କଲୁ। ଆଠଗଡ଼ ପାଟଣା ଲେଖା। ଦର୍ଶକ ବନ୍ଧୁ, ଏହା ମନ୍ଦିର ସମ୍ପର୍କରେ ଏଠା ତ ଲେଖାଗଲା ମନ୍ଦିର, ତାପରେ ଗର୍ଭଗୃହ, ମନ୍ଦିର ସମ୍ପର୍କରେ ଏତେ ଡିଟେଲ୍ସ ଏଠାରେ ଆମେ ପଢ଼ିଲୁ। ଏପଟେ ମଧ୍ୟ ଲେଖା ହେଇଛି କେଉଁ ରାଜା କେଉଁ ମସିହା ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟକାଳ ଭାର ବହନ କରିଥିଲେ, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠାରେ ଲେଖାଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ପ୍ରଭୁଙ୍କର ସେପଟେ ତ ପହଡ଼ ପଡ଼ିଛି, ଆଉ କେଉଁ ସମୟରେ ଭଗବାନଙ୍କର ଏଠାରେ କେଉଁ ନୀତି ହେଉଛି ତା ସମ୍ପର୍କରେ ମଧ୍ୟ ଜାଣିବା ଏବଂ ମନ୍ଦିର ପାର୍ଶ୍ୱରେ ଥରେ ପରିକ୍ରମା କରି ଆସିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ସୂଚନା ଫଳକ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି ଅଷ୍ଟଦୁର୍ଗ ବିଜେ ଶ୍ରୀ ଜଗନ୍ନାଥ ମନ୍ଦିର ଦୈନନ୍ଦିନ ନୀତି। ହଁ, ପ୍ରଥମ ଲେଖା ଅଛି ମନ୍ଦିର ଦ୍ୱାର ଖୋଲା ପ୍ରାତଃ 5ଟା, ମଙ୍ଗଳ ଆଳତୀ ପ୍ରାତଃ 5ଟା 30 ମିନିଟ, ଅବକାଶ ନୀତି ପ୍ରାତଃ 6 ଘଣ୍ଟା ଠାରୁ 6ଟା 30 ମିନିଟ, ବସ୍ତ୍ର ଲାଗି ପ୍ରାତଃ 6ଟା 30 ଘଣ୍ଟା ଠାରୁ 8ଟା 30 ମିନିଟ୍, ବାଳଭୋଗ ପ୍ରାତଃ 9 ଘଣ୍ଟା ମଧ୍ୟରେ ରହୁଛି। ପରେ ପରେ ଲେଖା ଅଛି, ପ୍ରଥମ ଭୋଗ ପ୍ରାତଃ 11 ଘଣ୍ଟା ଠାରୁ 12ଟା 30 ମିନିଟ୍, ଦ୍ୱିତୀୟ ଭୋଗ ପ୍ରାତଃ 11ଟା 30 ମିନିଟ୍ ଠାରୁ 12ଟା, ପଣା ଭୋଗ ପରେ ମଧ୍ୟାହ୍ନ ପହଡ଼ 12ଟା 30, ପହଡ଼ ଖୋଲା ଅପରାହ୍ନ 3ଟା 30, ସନ୍ଧ୍ୟା ଆଳତି ସନ୍ଧ୍ୟା 6ଟାରେ, ରାତ୍ର ଭୋଗ 8ଟାରେ, ବଡ଼ ସିଂହାର ବେଶ ଭୋଗ ରାତ୍ର 8ଟା 15 ମିନିଟ୍ରେ। ତାପରେ ରାତ୍ର ପହଡ଼ ମନ୍ଦିର ବନ୍ଦ ହେବ 8ଟା 30ରେ। ଦର୍ଶକ ବନ୍ଧୁ, ଏହା ଥିଲା ମନ୍ଦିରର କୋଭଳିଆ ନୀତି, ପ୍ରାତଃଠୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ କେଉଁ ସମୟରେ କେଉଁ ନୀତି ହୋଇଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଏଠାରେ ତ ଲେଖା ଥିଲା। ଦର୍ଶକ ବନ୍ଧୁ, ଯିବା ଆଗକୁ ଯିବା, ମନ୍ଦିର ପରିକ୍ରମା କରିବା। ଦର୍ଶକ ବନ୍ଧୁ, ସେପଟେ ତ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛୁ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ନୀଳଚକ୍ରର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବେ ବୁଲି ଦେଖିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କର ଦର୍ଶନ କରିପାରୁନାହୁଁ, କାହିଁକି ନା ସେପଟେ ପହଡ଼ ବନ୍ଦ ଥିବାର ଜଣାପଡ଼ୁଛି। ଆସନ୍ତୁ ମନ୍ଦିର ପରିସର ବୁଲି ଦେଖିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁରା ଐତିହାସିକ କୀର୍ତ୍ତି ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ ଏଠାରେ ବିରାଜମାନ କରୁଛନ୍ତି। ଆମେ ଯଦି ଆସିବାକୁ ହେବ, ତାହେଲେ ଆମେ କବିସୂର୍ଯ୍ୟ ନଗର ଠାରୁ ଏଠାକୁ 5ରୁ 8 କିଲୋମିଟର ଦୂରତା ଅତିକ୍ରମ କଲା ପରେ ଆମେ ଆଠଗଡ଼ ପାଟଣାକୁ ଆସିବା। ତାପରେ ଆଠଗଡ଼ ପାଟଣା ଗ୍ରାମ ମଧ୍ୟରୁ ଗୋଟେ 1.5 କିଲୋମିଟର ଅତିକ୍ରମ କଲା ପରେ ଭଗବାନଙ୍କର ଏହି ପୀଠ ନିକଟକୁ। ଦର୍ଶକ ବନ୍ଧୁ, ମନ୍ଦିର ଚତୁଃପାର୍ଶ୍ୱ ତ ଆମେ ବୁଲି ଦେଖିଲେ, କିନ୍ତୁ ଏଠି ଭଗବାନଙ୍କର ମହାସ୍ନାନ ଯେଉଁ ସ୍ନାନ ପୂର୍ଣ୍ଣିମା ତିଥିରେ ହୋଇଥାଏ, ଏଠାରେ ଭଗବାନଙ୍କର ସ୍ନାନ ନୀତି ସମ୍ପୂର୍ଣ୍ଣ କରାଯାଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗତରନାଥ ଜଗନ୍ନାଥ ଆଠଗଡ଼ରେ ପ୍ରଭୁ ତ ଏଠାରେ ବିରାଜମାନ କରିଛନ୍ତି, କିନ୍ତୁ ପହଡ଼ ବନ୍ଦ ଥିବା ଯୋଗୁଁ ଭଗବାନଙ୍କର ଆମେ ଦର୍ଶନ କରିପାରିଲୁ ନାହିଁ। ଦର୍ଶକ ବନ୍ଧୁ, ମନ୍ଦିର ପରିସର ତ ବୁଲି ଦେଖିଲେ ଏବଂ ମନ୍ଦିର ସମ୍ପର୍କରେ କିଛି ଜାଣିବା ପାଇଁ ମଧ୍ୟ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।